ବଦଳୁଛି ସୌନ୍ଦର୍ଯ୍ୟର ପରିଭାଷା, ବଦଳୁଛି ଫ୍ୟାସନର ଚିନ୍ତାଧାରା। ଏବେ ଷ୍ଟାଇଲ କେବଳ ଯୁବପିଢ଼ିଙ୍କ ପରିଚୟ ନୁହେଁ, 80ରୁ ଉର୍ଦ୍ଧ୍ୱ ବୟସ୍କ ମହିଳାମାନେ ମଧ୍ୟ ହେଉଛନ୍ତି ବଡ଼ ବଡ଼ ଫ୍ୟାସନ ବ୍ରାଣ୍ଡର ଆମ୍ବାସଡର। ନୂଆ ଏଜ୍, ନୂଆ ଟ୍ରେଣ୍ଡ, ଯେଉଁଠାରେ ଷ୍ଟାଇଲର କୌଣସି ସୀମା ନାହିଁ। ବୟସ ହେଉ କି ବର୍ଣ୍ଣ, ନିଜକୁ ସୁନ୍ଦର ଭାବରେ ଉପସ୍ଥାପନ କରିବାର ଇଚ୍ଛା ଓ ଆତ୍ମବିଶ୍ୱାସ ପ୍ରତ୍ୟେକଙ୍କର ଅଧିକାର। ଫ୍ୟାସନ ଏବେ କେବଳ ରୂପର ନୁହେଁ, ବରଂ ଆତ୍ମପ୍ରକାଶ ଓ ଆତ୍ମସମ୍ମାନର ଏକ ନୂଆ ଭାଷା। ସୌନ୍ଦର୍ଯ୍ୟ କେବଳ ଯୁବାବସ୍ଥାରେ ସୀମିତ ନୁହେଁ। ଏହି ନୂତନ ଚିନ୍ତାଧାରା ଏବେ ଫ୍ୟାସନ ଇଣ୍ଡଷ୍ଟ୍ରିରେ ନୂଆ ପରିବର୍ତ୍ତନ ଆଣିଛି। ଧୀରେ ଧୀରେ ସମୟ ସହିତ ଲୋକଙ୍କ ଜୀବନଶୈଳୀ ବଦଳୁଛି, ଆଉ ଫ୍ୟାସନ ଓ ବ୍ୟୁଟି ଇଣ୍ଡଷ୍ଟ୍ରିରେ ମଧ୍ୟ ସୌନ୍ଦର୍ଯ୍ୟର ପରିଭାଷା ବଦଳୁଛି। ଏବେ 80 ବର୍ଷରୁ ଅଧିକ ବୟସର ମହିଳାମାନେ ମଧ୍ୟ ନିଜ ଆତ୍ମବିଶ୍ୱାସ, ଷ୍ଟାଇଲ ଓ ଜୀବନ ଅନୁଭବ ସହିତ ଗ୍ଲୋବାଲ ଫ୍ୟାସନ ଜଗତରେ ନୂଆ ପରିଚୟ ସୃଷ୍ଟି କରିପାରୁଛନ୍ତି। ବୟସକୁ ଲୁଚାଇବା ନୁହେଁ, ବରଂ ଏହାକୁ ସମ୍ମାନ ଦେବାର ଧାରଣା ଦ୍ରୁତ ଭାବରେ ବଢ଼ି ଚାଲିଛି। ଅନେକ ବଡ଼ ବଡ଼ ବ୍ୟୁଟି ଏବଂ ଫ୍ୟାସନ ବ୍ରାଣ୍ଡ ସେମାନଙ୍କ ପାଇଁ ବିଶେଷ ଉତ୍ପାଦ ଓ ପୋଷାକ ପ୍ରସ୍ତୁତ କରୁଛନ୍ତି। ଏହା ସହିତ ଫ୍ୟାସନ ବିଶେଷଜ୍ଞ ଏବଂ ସାମ୍ବାଦିକମାନେ ବୟସ୍କ ମହିଳାମାନଙ୍କୁ ନୂଆ ପରିଚୟ ଦେବା ଦିଗରେ କାମ କରୁଛନ୍ତି। ଦୀର୍ଘ ସମୟ ଧରି ବ୍ୟୁଟି ଇଣ୍ଡଷ୍ଟ୍ରିରେ ଆଣ୍ଟି ଏଜିଂ ଶବ୍ଦ ବ୍ୟବହାର କରାଯାଉଥିଲା। ଏହାର ଅର୍ଥ ଥିଲା ବୟସର ଚିହ୍ନକୁ ଲୁଚାଇବା କିମ୍ବା ଯୁବାବସ୍ଥା ଭଳି ଦେଖାଯିବାର ପ୍ରଚେଷ୍ଟା। କିନ୍ତୁ ଏବେ ଏହି ଧାରଣା ଧୀରେ ଧୀରେ ସମୟ ସହିତ ବଦଳୁଛି। ନିକଟରେ ଆଲୋର ମ୍ୟାଗାଜିନ୍ ମଧ୍ୟ ନିଜର ବ୍ୟୁଟି କଭରେଜରୁ ଆଣ୍ଟି ଏଜିଂ ଶବ୍ଦକୁ ହଟାଇ ଏକ ନୂଆ ବାର୍ତ୍ତା ଦେଇଛି ଯେ ବୟସ ବଢ଼ିବା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ପ୍ରତ୍ୟେକ ବୟସରେ ସୌନ୍ଦର୍ଯ୍ୟର ନିଜସ୍ୱ ମୂଲ୍ୟ ରହିଛି। ଆଜି ଅନେକ ମହିଳା ଯେଉଁମାନେ 80ରୁ ଅଧିକ ବୟସର, ସେମାନେ ମଡେଲିଂ, ଫ୍ୟାସନ କ୍ୟାମ୍ପେନ୍ ଏବଂ ବ୍ୟୁଟି ବ୍ରାଣ୍ଡର ଆମ୍ବାସଡର ହୋଇଛନ୍ତି। ସେମାନଙ୍କର ଧଳା କେଶ, ରିଙ୍କଲ୍ସ ଏବଂ ଅନୁଭବକୁ ତାଙ୍କ ଦୁର୍ବଳତା ନୁହେଁ, ବରଂ ଆତ୍ମବିଶ୍ୱାସର ପ୍ରତୀକ ଭାବରେ ଦେଖାଯାଉଛି। ବଡ଼ ବଡ଼ ବ୍ୟୁଟି ଏବଂ ଫ୍ୟାସନ ବ୍ରାଣ୍ଡମାନେ ମଧ୍ୟ ବୟସ୍କ ମହିଳାଙ୍କ ପାଇଁ ଅଧିକ ସୁବିଧାଜନକ ପୋଷାକ, ସ୍କିନ୍ କେୟାର ପ୍ରଡକ୍ଟ ଏବଂ ବିଭିନ୍ନ ଷ୍ଟାଇଲ ଉପସ୍ଥାପନ କରୁଛନ୍ତି। ଫ୍ୟାସନ ବିଶେଷଜ୍ଞ ବୟସକୁ କେନ୍ଦ୍ର କରିଥିବା ପୁରୁଣା ଧାରଣାକୁ ବଦଳାଇବା ପାଇଁ କାମ କରୁଛନ୍ତି। ଏହି ପରିବର୍ତ୍ତନ କେବଳ ଫ୍ୟାସନର ନୁହେଁ, ବରଂ ସମାଜରେ ମହିଳାଙ୍କ ଭୂମିକା ଓ ପରିଚୟକୁ ନୂଆ ଭାବରେ ଦେଖିବାର ଏକ ନୂଆ ପ୍ରୟାସ। 80 ବର୍ଷ ପରେ ମଧ୍ୟ ଷ୍ଟାଇଲ, ଆତ୍ମବିଶ୍ୱାସ ଏବଂ ସ୍ୱପ୍ନର କୌଣସି ବୟସ ସୀମା ନାହିଁ, ଏହି ବାର୍ତ୍ତା ଏବେ ଫ୍ୟାସନ ଇଣ୍ଡଷ୍ଟ୍ରିରେ ନୂଆ ପରିଚୟ ସୃଷ୍ଟି କରିଛି। Bureau report, News 7 Digital.